ରାମାୟଣ ସୁନ୍ଦରାକାଣ୍ଡ ଦ୍ୱିତୀୟ ଅଧ୍ୟାୟ। ପ୍ରଭୁଙ୍କ ସେବକ ଜାଣି ହୃଦୟ ବଢ଼ି ପ୍ରୀତି, ସଜଳ ନୟନ ଦେହ ପୁଲକିତ ଅତି। ସୀତା ବାଚ ଶୁଣ ହନୁ ବୁଡୁ ବୁଡୁ ବୀର ହସଣି, ଜଳଯାନ ପରି ତୁମ୍ଭେ ହେଲା ଏତେବେଳେ। ଏବେ କହ ହନୁ ମୋର ପ୍ରଭୁଙ୍କ କୁଶଳ, ସୁଖୀ ଛନ୍ତି କିନା ପ୍ରଭୁ ବିଶ୍ୱ ସୁଖ ସ୍ଥଳ? କରଣି ପୁଛନ୍ତି କିନା ଭ୍ରାତା ସଙ୍ଗେ ଭଲି? ହୃଦୟ ହେବ ଶାନ୍ତ ବାର୍ତ୍ତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି, ମୋର କିମ୍ପା ନିଷ୍ଠୁର ହୋଇଲେ ଦଇତାରି? ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମତେ କି ସ୍ମରଣ କରେ କେବେ ତାଙ୍କ ହୃଦ? କହ କହ କେବେ ଦେଖି ଶ୍ୟାମ ମୃଦୁ ତନୁ, ନେତ୍ର ମୋ ଶୀତଳ ହେବ ପବନର ସୁନୁ। କହୁ କହୁ ବଚନ ନ ଆସେ ନେତ୍ରେ ନୀର, ଆହା ନାଥ ସତେ ମୁଁ କି ହୋଇଲି ପାଶର। ସୀତାଙ୍କୁ ଦେଖି ମାରୁତି ବୀର କାତର, ବିନୀତ କୋମଳ ବାକ୍ୟେ କହି ଉତ୍ତର। ଶୁଣ ମାତା ଭାଇ ତୁଳେ ପ୍ରଭୁ ଛନ୍ତି ସୁଖୀ, ମାତ୍ର ଝୁରୁଛନ୍ତି ଦିବାନିଶି ତବ ଦୁଃଖୀ। ମନେ ଊଣା ନ ଘେନିବ କହି ଜନନୀ, ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ, ହୃଦୟ ଧୈର୍ଯ୍ୟ ଧଇ। ଏତେ କହି କପି ହେଲା ଗଦ ଗଦ, ନୟନ ବୁହାଇ ବାରି। ଶୁଣ ମା, ଶ୍ରୀରାମ ମତେ କହିଛନ୍ତି ଫେ, ସୀତା ବିୟୋଗ ସବୁ ତଲଟା ଲାଗଇ। ନବ କିଶଳ ଲାଗେ ହୁତାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି। ମେଘ ବରସଇ ତପ୍ତ ତଳ ସମବାରି, ଯେତରୁ ତଳେ ବସଇ ଉତ୍ତପ୍ତ ତା ଛାଇ। ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ବି ଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କି ବୁଝିବ ମୋର ଅନ୍ତର ବେଦନା? ହେ ପ୍ରିୟା, ତୋହର ମୋର ପ୍ରେମର ମହତ୍ଵ କେବଳ ମୋ ହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବଦ୍ଧ ତୋର ଠାରେ, ଏଥିରୁ ମୋ ପ୍ରୀତିର ସବୁଜ ପ୍ରିୟା ବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମମଗ୍ନ ହେଲେ, ଦେହ ଜ୍ଞାନ ହେଲା ହାନି। କହି କପି ହୃଦୟ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖଦାତା। ଉରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହସି ବିକଳ। ନିଶାଚର ଦଳ ପତଙ୍ଗ ସମାନ, ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଜଳିବେ ତାର ଦୈତ୍ୟଗଣ ମନେ ଘେନ। ଭାରତ ଥାନ୍ତେ ଯିବେ ପାଇଁ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟଗଣ ନିଶା ସମ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ନେଇ ଯାନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଇ, ତିନି ପୁରେ ଯଶ ଗାନ କରିବେ ମୁନି। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନାଗଣ? ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା, ଜଗତେ ବଳ ବୁଦ୍ଧିହୀନ ସିନାଏ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଧା ଗରୁଡ଼ର ହୁଏ କାଳ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଳ ଭଗବାନ କି କବିବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ।
ଜୟ।
ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ।
ବୃତ୍ତି ତବ ହେଉ ନିର୍ବିବାଦ। ଓ ପୁତ୍ର ଜରମର ଗୁଣନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦା ଶୁଣିଏ ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତ କୃତ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମୁଁ ଯେତି ବହୁ ଫଳ, ଦେଖି କ୍ଷୁଧାତୁରୀ ମୋର ଉଦରାକୁଳ ସୀତା ବାଚ। ଶୁଣ ପୁତ୍ର ଏ ବିପିନେ ବହୁର ଗୁଆଳ, ଅତି ବୀରବନ୍ତ ସର୍ବେ ବପୁ ବଳଶୀଳ। କହି ହନ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖିବା ନର, କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖାଅ। ପାଦେ ବନ୍ଦିତ ଅନୁଗଲା ମଧୁବନ, ବହୁ କଳ ଖାଇ ବୃକ୍ଷ ଭାଙ୍ଗି ଶାଖାମାନ। ବହୁ ଜଗୁଆଳ ଥିଲେ ଉପବନେ, କାହାକୁ ମାଇଲା କେଉଁ ଧାଇଲେ ଭୁବନେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିଲେ ଭୂଦେବ କାହୁଁ ଆସି କପି ଏକ, ଅଶୋକ ବାଟିକା ଚରକାର କରେ ଦେଖ। ଫଳ ଖାଇ ଗଛ ସବୁ ଦିଆଇ ଉପାଡ଼ି, ଯହିଁ ତହିଁ ଧରି ବୀର ଦିଆଇ କଚାଡ଼ି। ଶୁଣି ରାବଣ ପେଶିଲା ବହୁ ବୀର ସୁର, ଶୁଣି ରାବଣ ପେଶିଲା ବହୁ ବୀର ସୁର, ତାଙ୍କୁ ଦେଖି ଗରଜଇ ପବନ କୁମର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ତରବର ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁଁ ପଠାଇଲା ବୀର ଅଶୋକ କୁମର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଟି ତାଙ୍କୁ ମାରି ବୀର କରେ ସିଂହରଡ଼ି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାହାକୁ ମାଇଲା କାକୁ ମର୍ଦି ଦେଲା, କାହାକୁ କରଇ ଧୂଳି। କାହାକୁ ମାଇଲା କାକୁ ମର୍ଦି ଦେଲା, କାହାକୁ କରଇ ଧୂଳି। କେ ବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବଳି।
ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଆହା।
ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସୀତ ଯୋଦ୍ଧା ତୁଳିତ, ଭାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ସେ ତରୁଣ ବୀର, କିଳି କିଳା ରବ କରି ଧାଇଲା ମୁଖର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅତି ବିଶାଳ ତରୁ ଉପାଡ଼ି ଆଣିଲା ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗୀତାର ଥିଲେ ଯେତେ ମହାମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ, ଦୁଇ ଗଜରାଜ କିବା ମତ ମଣରଙ୍ଗୀ। ମୁଁ ଥାଇ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳେ ଯାଏ ଦତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନହିଲା ତ ପବନ କୁମାର। ବ୍ରହ୍ମାସ୍ତ୍ର ତ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ, ଜୀବ ମହିମା ପାର। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନି, ପଡୁ ପଡୁ ମାରେ କପି ଅସୁର ସୈନି। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶୀ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ବାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞାନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବାସ, ପ୍ରଭୁ କାର୍ଯ୍ୟ ଲାଗି କପି ସହି କିଳିସ ବନ୍ଧାଇଲା। କପି ଶୁଣି ଧାଇଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ଭୟଛନ୍ତି ସୁର ଦିଗ ପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଧା ଡରେ ବାନର, ଗରୁଡ଼ କି ଡରେ ଦେଖି ଏହି ଆଡ଼ମ୍ବର। କପି କି ଅନାଇ ହସି ଦଶ ଶିର କହେ କୂଟବାଣୀ କ୍ରୋଧେ, ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦି। କହେ ଲଙ୍କନାଥ ତୁରେ କାହିଁ ବାନର, କାହା ବଳେ କଲୁ ମଧୁବନ ଛାରଖାର? କେ ବାକି କାକେ ତୁ ନାହଁ ଶୁଣି ମୋର କଥା, ଆରେ ସଠରୁ ଦେ ତୋର ନାଇଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ସଠ ତୋର ଜୀବନରେ ଡର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚାଇ ସଂସାର, ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର, ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି ଗିରିବନ ସହ ଧରା ମସ୍ତକେ ଧରନ୍ତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ସିଆବର ରାମଚନ୍ଦ୍ର କି ସୂତ୍ର ତ୍ରାଣ ପାଇଁ ଯେ ହୁବ ଦେହ ଧରି, ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରୀ।
ଜୟ।
କଠିନ ହରକ ଦଣ୍ଡ ଯେ କଲେ ଖଣ୍ଡନ, ତୋ ପରି ଲୋକେ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାର। ତାହାରି ଦୂତ ମୁଁ ତାହାରି ରମଣୀ, ହରି ଆଣୁଛୁ ତୋ ପରାଣ। ଚନ୍ଦ୍ର କି ତୋ ବଳ କଥା ସବୁ ଜାଣିରେ ପାମର, ସହସ୍ର ବାହୁ ତୁଳେ ତୁ କଲୁଣି ସମର।
ଜୟ।
ବାଳି ତୁଳେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠି ଅଟ୍ଟହାସ। କହି କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟଗଣ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାକୁ ମାଇଲି ଗୋଡ଼ାଇ, ତହୁଁ ବାନ୍ଧି ମତେ ସୁତ ତବ ଆଣିଛଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହିବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିକା କଥା ବାରି ଶୁଣ ଦୈତ୍ୟପତି। ଗର୍ଭ ତେଜି ନିଜ କୁଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଜିନା ସଇ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରି ହୁଏ ତର ହର। ତା ତୁଳେ ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ବୋଲ ଭକ୍ତ ବତ୍ସଳ ଭଗବାନ କି ପ୍ରଣତ ପାଳ ସେ ରଘୁକୁଳ ମଣି କରୁଣା ସିନ୍ଧୁ କରାରି, ଶରଣ ଗଲେ ସେ ରଖିବେ ରେ ତତେ ଅପରାଧ ତୋର ପାଶୋରି।
ଜୟ।
ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୁହେଁ ରେ ରାବଣ କଳଙ୍କ ତୁମେର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ। ମଦ ମୋହତେ ଯିବାରେ ମୋ ବଚନ ଘେନ, ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ।
ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି। ମୂଳି ଜଳ ସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷାନ୍ତି ଶୁଷ୍କ ସିନା ପଡ଼ି ରହେ ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କି ନାହିଁ। ଆରେ ରାମଦ୍ରୋହୀ ତତି ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମର। ତେଜ ଅଭିମାନ ମୋହର ଶିମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। କହିଲେ ହନୁମାନ ଅତି ହିତବାଣୀ, ଭକ୍ତି ବିବେକ ବିରତି ନିରାମିଷା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପି ମୋ ଗୁରୁ ପ୍ରାୟ କହି। ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଓଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତୋରା ତାର ଜୀବନ ସଂହାର। ଶୁଣି ମାରି ଗୋଡ଼ନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତ ଆସି ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତ କୁମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, ସକଳେ କହିଲେ ଭନ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତଳ ଢାଳି ସର୍ବେ, ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗୀରେ ଆସିବ ମୁକର। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରେ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଲାଇ ବୁଲାଇ, ନଗରର ବସ୍ତ୍ର ତଳ ଘୃତ ଅଣ୍ଟଇ। କୌତୁକ ଦେଖିବା କୁଟଳ ପୁରବାସୀ ଲାତ ମାରୁଥାନ୍ତି ସଭ୍ୟ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି, ନଗରୀ ବୁଲାଇ ପୁଚ୍ଛେ ଦେଲେ ଅଗ୍ନି ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଦେଇ ଚଢ଼ିଲା କନକ କଟାଳି ଉପରେ ରାକ୍ଷସ ଗଣ କ୍ରୋଧ ତର ତର କରି। ବିଧାତା ଦିଶି ବିଲାସେ କାଳେ ଘୋର ବାଇଗଣ ଚାଷ। ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ।
ଜୟ ଶ୍ରୀରାମ।
ଏତେ ବଡ଼ ଦେହ ତାର ଲାଗଇ ହାଲକା, ମନ୍ଦିର ମନ୍ଦିର ଢେଇଁ ବୁଲାଇଣି ସଙ୍ଗା ଜଳିଲା ନଗର ଲୋକେ ହେଲେ କଲବଲ। ବହୁମନ୍ତେ ଛାତି ମୁଣ୍ଡ କୁଳନ୍ତି ସକଳ, ବାପା ଲୋ ମାଲ ବୋଲି ଡାକନ୍ତି କାତରେ। କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁଙ୍କ ଅବଜ୍ଞା କଲେ ଫଳ ଇଏ ସନ, ଅନାଥ ପରି ନଗର ଜଳଇ କେସନ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ହୁଆ ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏ ବୀର ମହାବଳୀ। ଲାଙ୍ଗୁଡ଼ ବୁଣାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମାତା ମଣି ନହୋ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛୁ ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କର ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେଇ ମୋର ରାତି।
କାଳିଆ, କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ, ଏତିକି ଓଳି ତୋ ପାଦ ତଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁମନ୍ତେ କପି ବୀର ଚରଣ କମଳେ ଶିରନତ କରି ଲେଉଟିଲା ଧାତିକାର। ବୋଲ ସିଆବର ରାମଚନ୍ଦ୍ର କି ପବନ ସୁତ ବୀର ହନୁମାନ କି
ଜୟ। ଜୟ।